ହିନ୍ଦୋଳ ରେ ୭ ବର୍ଷର ନାବାଳିକା ଝିଅକୁ ଧର୍ଷଣ ଘଟଣା, ପୀଡ଼ିତାଙ୍କ ପରିବାର ପାଖରେ ପହଞ୍ଚିଲେ କଂଗ୍ରେସ ପ୍ରତିନିଧି ଦଳ। ୭ ବର୍ଷୀୟ ଶିଶୁକନ୍ୟାକୁ ବଳାତ୍କାର ପରେ ବୁଦାମୂଳକୁ ଫିଙ୍ଗିଦେବା ଘଟଣା 2 ଦିନ ବିତିଯାଇଥିବା ବେଳେ ଏହି ସ୍ପର୍ଶକାତର ଘଟଣା ଏବେ ରାଜ୍ୟରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ଏବେ ଡାକ୍ତରଖାନାରେ ଜୀବନ ସହିତ ସଂଗ୍ରାମ କରୁଛି ପୀଡ଼ିତା ନାବାଳିକା। ପୋଲିସ ଏବେ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ତେବେ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡବିଧାନ ଦାବି କରୁଛନ୍ତି ଅଞ୍ଚଳର ଅଧିବାସୀ। ଆଜି ଘଟଣାସ୍ଥଳରେ କଂଗ୍ରେସ ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସହିତ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, କଂଗ୍ରେସ ନେତା ନଗେନ୍ଦ୍ର ପ୍ରଧାନ, ସସ୍ମିତା ବେହେରା, ହିନ୍ଦୋଳ ପୂର୍ବତନ ବିଧାୟକ ମହେଶ୍ୱର ନାୟକ, ଗୋବର୍ଦ୍ଧନ ନାୟକ, ତ୍ରିନାଥ ବେହେରାଙ୍କ ସମେତ ବହୁ ଦଳିତ ନେତା ପୀଡ଼ିତାଙ୍କ ଗ୍ରାମ ସରାସିଙ୍ଗି ଗ୍ରାମରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ସହିତ ଆଶ୍ୱାସନା ଦେଇଯାଇଥିବା ଦେଖିବାକୁ ମିଳିଛି।
କିନ୍ତୁ ଯେଉଁଭଳି ଭାବରେ ହିନ୍ଦୋଳରେ ଏଇ ଗାଁରେ ଯେଉଁ ଦୁର୍ଘଟଣା ଘଟିଲା, ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟିଲା, ଅତି ନିନ୍ଦନୀୟ। ନିନ୍ଦନୀୟଠୁ ବଡ଼ କେମିତି ଏଥରକ ଠିକ୍ସେ ଏନକ୍ୱାରି ହେଇକି ଯିଏ ବି ଧରା ପଡ଼ିଛନ୍ତି କେମିତି ତାକୁ ଦଣ୍ଡ ମିଳିପାରିବ ଆଉ ସେ ଝିଅର ଠିକ୍ ଭାବରେ କେମିତି ଚିକିତ୍ସା ହେଇପାରିବ। ତ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ତରଫରୁ ସ୍ପଟ୍କୁ ଆସିକି ପହଞ୍ଚିଲୁ ଜାଣିବା ପାଇଁ କ'ଣ ସମସ୍ୟା ଘଟିଛି ତାଙ୍କ ପରିବାରଙ୍କ ସାଙ୍ଗରେ। ପରିବାର ଲୋକ ସାଙ୍ଗେ ଆଲୋଚନା ମଧ୍ୟ କଲୁ। ଝିଅକୁ ଯେଉଁଠି ପକେଇଥିଲେ ଏ ପାଖରେ ବାଡ଼ିରେ, ତାକୁ ମଧ୍ୟ ଦେଖିଲୁ। ତା ସାଙ୍ଗରେ ପାଖରେ ଗୋଟେ ମଦ ଭାଟି ବି ଇଲିଗାଲ ଚାଲିଛି, ଯାହା ବିଷୟରେ ଲୋକ ଜାଣିଛନ୍ତି, କମ୍ପ୍ଲେନ୍ କରାହେଇଛି। ତାକୁ ମଧ୍ୟ ପୋଲିସ ସାଙ୍ଗରେ କଥାବାର୍ତ୍ତା କରିବୁ, କ'ଣ ପାଇଁ ସେ ମଦ ଭାଟି ବନ୍ଦ କରାଗଲା ନାହିଁ, ଯେତେବେଳେ ଜାଣିପାରିଲେ ସେମାନେ କିଛି ଆକ୍ସନ୍ କାହିଁକି ନିଆଗଲା ନାହିଁ। ଆଉ ଝିଅ ଯେଉଁ ଆଙ୍ଗୁଳିରେ ଅଛି ତାର ଚିକିତ୍ସା ଠିକ୍ ଭାବରେ ଟାଇମଲି ଦିଆଯାଉଛି କି ନାହିଁ, ତାକୁ ମଧ୍ୟ ଯାଇକି ଦେଖିବୁ। କାରଣ ଆମେ ବି ଶୁଣିବାକୁ ପାଇଛୁ କି କୁଆଡ଼େ ପେନ୍ କିଲର୍ ଦେଇକି ତାକୁ ରଖିଦେଇଥିଲେ, ଏଫଆଇଆର୍ ରେଜିଷ୍ଟର ହେଲା ପରେ ଯାଇକି ଟ୍ରିଟମେଣ୍ଟ ଆରମ୍ଭ କଲେ।
ଏଇଟା ବର୍ତ୍ତମାନ ମୋହନ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ଧର୍ଷଣର ମାତ୍ରା ବୃଦ୍ଧି ହେଇଚାଲିଛି। ଆଜି ଆମର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏକ ସମ୍ବେଦନଶୀଳ ଘଟଣା ଯେଉଁ ଘଟିଯାଇଛି, ଜଣେ ୭ ବର୍ଷ ଝିଅକୁ ଗଣବଳାତ୍କାର ହେଇଛି। ଏହା ଏକ ଘୋର ଲଜ୍ଜାଜନକ ଘଟଣା। ଏଥିପାଇଁ ଆମର କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚି ପୀଡ଼ିତାର ପରିବାରକୁ ଭେଟି ଏବେ ହସ୍ପିଟାଲ ଯିବା ପଥରେ ଅଛନ୍ତି। ଏହା ଏକ ଅତି ରାଜ୍ୟ, ଜିଲ୍ଲା, ରାଜ୍ୟ, ବ୍ଲକ ପାଇଁ ଏକ ଦୁଃଖ ଓ ଘୋର ଲଜ୍ଜାଜନକ ଘଟଣା। ମୁଁ ଚିନ୍ତା କରୁଛି, ଏଇଭଳିଆ ଏଇ ବିଜେପି ସରକାର ଏଇଭଳିଆ ଦିନକୁ ଦିନ ବୃଦ୍ଧି ଚାଲିଛି, କେମିତି ଆକୁ ରୋକାଯିବ? ଯଦି ମୋହନ ସରକାର ୟା ପରେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, ତାହେଲେ ସେ ଗାଦିରୁ ହଟିବା ଆବଶ୍ୟକ।
ଦେଖନ୍ତୁ, ଏ ସରକାରଟା ଆସିଲା ପରେ କ'ଣ ପାଇଁ ଏଭଳି ଭାବରେ ନାରୀ ନିର୍ଯାତନା ହେଉଛି, ଆମେ କେହି ଜାଣିପାରୁନୁ। ସେଇଥିପାଇଁ କଂଗ୍ରେସ ଦଳ ତରଫରୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ, ଆମ ସଭାପତି ଭକ୍ତଚରଣ ଦାସଙ୍କ ନିଷ୍ପତ୍ତି କ୍ରମେ ଗୋଟେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେଇଛି। ଚେୟାରମ୍ୟାନ୍ ହିସାବରେ, ଆମର ମେମ୍ବର ହିସାବରେ ଆମେ ସବୁ ଆସିଛୁ ଏଇଥିପାଇଁ ଯେ ହିନ୍ଦୋଳରେ ଯାହା ହେଇଛି ଅତ୍ୟନ୍ତ ଦୁଃଖର କଥା। ଯଦିଓ ସେ ଆରେଷ୍ଟ ହେଇ ସାରିଲାଣି, ଝିଅର ଅବସ୍ଥା ଯାହା ଅଛି ଅତି ଲଜ୍ଜାଜନକ। ବର୍ତ୍ତମାନ କଥାଟା ହେଉଛି ଯେ ଗଲା ସରକାର ଏ ସରକାର କୌଣସି ଠୋସ୍ ଆଡ଼ମିନିଷ୍ଟ୍ରେସନଟା ଢିଲା ହେଇଯିବା ଫଳରେ ଏଭଳି କାମ ସାଧାରଣ ଭାବରେ କିଛି ବାଜେ ଲୋକ ଚିନ୍ତା କରିକିରି ଏଇ ବାଜେ କାମ ସବୁ କରୁଛନ୍ତି। ସେଥିପାଇଁ ସାଧାରଣ ଲୋକ ସଚେତନ ହେବା ପାଇଁ ଏବଂ ଆଡ଼ମିନିଷ୍ଟ୍ରେସନ ଯେଉଁଭଳି ଭାବରେ ଫଙ୍କସନ୍ କରୁଛି, ଆହୁରି ଦୃଢ଼ ଭାବରେ, ଶକ୍ତ ଭାବରେ ଫଙ୍କସନ୍ କରିବା ଆବଶ୍ୟକତା ରହିଛି।
ଢେଙ୍କାନାଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।